ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଦେବଗୁରୁ ବୃହସ୍ପତିଙ୍କର ବକ୍ରି ଚଳନର ପ୍ରଭାବ କିପରି ରହିବ ମୁଖ୍ୟ ତିନି ଗୋଟି ରାଶି ଉପରେ। ଆଜିର ବିଷୟବସ୍ତୁ ଯେ ଗୁରୁ ବକ୍ରି ମୀନ ରାଶିରେ କିପରି ରହିବ ତିନୋଟି ରାଶିର ଭାଗ୍ୟ ଏବଂ ଭବିଷ୍ୟ, ଏବଂ ସେ ତିନୋଟି ରାଶିର ବ୍ୟକ୍ତିବିଶେଷମାନଙ୍କୁ କିପରି ମିଳିବ ଶୁଭଫଳ, ସେ ବିଷୟରେ ଆଜିର ଏହି କାର୍ଯ୍ୟକ୍ରମ। ତେବେ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଏ କାର୍ଯ୍ୟକ୍ରମଟିକୁ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ଆଗକୁ ନିଶ୍ଚିତ ଆମକୁ ନେବ ଏବଂ ଏ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଦାନ କରାଯାଉଥିବା ପ୍ରତ୍ୟେକ ତଥ୍ୟ ନିଶ୍ଚିତ ଭାବରେ ଆପଣଙ୍କର ଏବଂ ଆପଣଙ୍କ ପରିବାରର ସାହାଯ୍ୟରେ ଲାଗିବ। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ପ୍ରାପ୍ତ ପାଇଁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କଦାପି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଗୁରୁ ବକ୍ରୀ ମୀନ ରାଶିରେ, ଦେବଗୁରୁ ବୃହସ୍ପତି ସ୍ୱଗୃହ ମୀନ, ଯେଉଁ ସ୍ୱଗୃହରେ ଦେବଗୁରୁ ବୃହସ୍ପତି ବକ୍ରୀ ହେବାକୁ ଯାଉଛନ୍ତି। ତେଣୁ ଗୁରୁ ଗ୍ରହ ବକ୍ରୀ ସ୍ୱରାଶିରେ 24 ନଭେମ୍ବର ଯାଏ ଗୁରୁ ସ୍ୱରାଶିରେ ରହିବେ ବକ୍ରୀ। ଗୁରୁ ଗ୍ରହ ବକ୍ରୀର ଫଳ ପ୍ରତ୍ୟେକ ରାଶି ଉପରେ ପଡ଼ିବ। ଗ୍ରହର ମାର୍ଗୀ ଚଳନ, ବକ୍ରୀ ଚଳନ, ସ୍ଥାନ ପରିବର୍ତ୍ତନ, ନକ୍ଷତ୍ର ପରିବର୍ତ୍ତନର ଫଳ ପ୍ରତ୍ୟେକ ସମୟରେ 12 ଗୋଟି ରାଶି ଭୋଗ କରିଥାଏ। ସ୍ଥାନ ପରିବର୍ତ୍ତନର ଫଳ, ଆପଣ ଗୋଟାଏ ସ୍ଥାନରେ ଜବ୍ କରୁଛନ୍ତି, ସେ ସ୍ଥାନ ଯେତେବେଳେ ଛାଡ଼ି ଆପଣ ଆଉ ଗୋଟେ ସ୍ଥାନକୁ ଯାଉଛନ୍ତି, ଲୋକେସନ୍ ଚେଞ୍ଜ ହେଉଛି, ପାରିବାରିକ ପରିବେଶ ମଧ୍ୟ, ପାରିପାର୍ଶ୍ୱିକ ପରିବେଶ ମଧ୍ୟ ଚେଞ୍ଜ ହେଉଛି, ପାରିବାରିକ ବାତାବରଣ ମଧ୍ୟ ଚେଞ୍ଜ ହେଉଛି। ସେହିପରି ଭାବରେ ଗ୍ରହମାନଙ୍କର ଚଳନ, ମାର୍ଗୀ, ବକ୍ରୀ, ସ୍ଥାନ ପରିବର୍ତ୍ତନର ଫଳ 12 ଗୋଟି ରାଶି ଉପରେ ପଡ଼ିଥାଏ। ତେଣୁ ଯେତେବେଳେ ଗୋଟିଏ ଶୁଭ ଗ୍ରହ ନିଜ ଗୃହରେ ବକ୍ରୀ ହୁଏ, ସେତେବେଳେ ସେ ଗ୍ରହଟିର ପାୱାର ଯେଉଁ ପରିମାଣର ରହିବା କଥା ସେ ପରିମାଣର ରହିପାରେ ନାହିଁ। କିନ୍ତୁ ଗୋଟିଏ ଅଶୁଭ ଗ୍ରହ ଯେତେବେଳେ ବକ୍ରୀ ହୁଏ, ତାର ଫଳ ବହୁଗୁଣିତ ହୁଏ। ତେବେ ଦର୍ଶକ ବନ୍ଧୁ, ଗୁରୁଙ୍କର ଏହି ବକ୍ରୀ ମୁଖ୍ୟ ତିନି ଗୋଟି ରାଶିକୁ ମାଲାମାଲ କରିବ। ତିନି ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଭରିଦେବ ଅନେକ ପରିମାଣର ସୁଖ। ପ୍ରତ୍ୟେକ ଦିଗରୁ ସେ ତିନି ଗୋଟି ରାଶିକୁ ମିଳିବ ଅନେକ ପ୍ରକାରର ମହତ୍ଵ। ସେ ବିଷୟରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଶାରଦୀୟ ଦୁର୍ଗା ପୂଜା 2022 ଆପଣମାନଙ୍କୁ ଏବଂ ଆପଣମାନଙ୍କ ପରିବାରକୁ ଅନେକ ଅନେକ ସ୍ୱାଗତ। ମା କନକ ଦୁର୍ଗା ଚାରିଟେବଲ ଟ୍ରଷ୍ଟ, ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ଏବଂ ମହାକାଳ ବୈଦିକ ଗୁରୁକୁଳର ଉଦ୍ୟମରେ ନବଦିନାତ୍ମକ ଶାରଦୀୟ ଦୁର୍ଗା ପୂଜା ମା କନକ ଦୁର୍ଗା ପୂଜା ମଣ୍ଡପ, ଝଙ୍କଡ଼ ମଣ୍ଡଳ ବା ସାରଳା ମଣ୍ଡଳ, ଗୋରେଖନାଥ ସନ୍ନିକଟ ପୀଠରେ ଅନୁଷ୍ଠିତ ହେବ। ତେଣୁ ଯେଉଁ ଭକ୍ତମାନେ, ଯେଉଁ ମିତ୍ରମାନେ ଏହି ନବଦିନାତ୍ମକ ପୂଜାରେ ଭାଗ ନେବାକୁ ଚାହାନ୍ତି, ସେମାନେ ନିଶ୍ଚିତ ଭାବରେ ଉପସ୍ଥିତ ହୋଇପାରିବେ। ନିଜେ ଉପସ୍ଥିତ ରହି ବିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ନିଜର ମନୋବାଞ୍ଛିତ ପୂଜା କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ କରିପାରିବେ। କୌଣସି ପ୍ରକାରର ଆପତ୍ତି ନାହିଁ। ଆପଣମାନଙ୍କ ନିମନ୍ତେ, ବିଶ୍ୱ ନିମନ୍ତେ ଏବଂ ତା ସହ ନିଜ ନିମନ୍ତେ ଭଗବତୀଙ୍କ ଚରଣାରବିନ୍ଦ ଯୁଗଳେ ପ୍ରାର୍ଥନା କରିବା ଆମର କର୍ତ୍ତବ୍ୟ। ଯଜନମ ଯାଜନମ ତଥା ଅଧ୍ୟାପନମ ଅଧ୍ୟୟନମ ପ୍ରତିଦାନମ ଗୃହାଣମ ଚୈବ ବ୍ରାହ୍ମଣମ ଉପକଳ୍ପୟେତ୍। ଯଜ୍ଞ କରିବା, ଯଜ୍ଞ କରେଇବା, ଦାନ ନେବା ଏବଂ ଦାନ ଦେବା, ବିଦ୍ୟା ଗ୍ରହଣ କରିବା ଏବଂ ବିଦ୍ୟା ପ୍ରଦାନ କରିବା ବ୍ରାହ୍ମଣର କର୍ତ୍ତବ୍ୟ।
ତେଣୁ ଯେଉଁମାନେ ପାରିବାରିକ ଜୀବନରେ ଅଶାନ୍ତିରେ ଅଛନ୍ତି, ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, ଗ୍ରହଜନିତ ପୀଡ଼ା ଭୋଗ କରୁଛନ୍ତି, କାଳସର୍ପ, ଅଙ୍ଗାରକ ଦୋଷ, ପିତୃଦୋଷ, ଗୁରୁଚାଣ୍ଡାଳ ଦୋଷ, ଗ୍ରହଣ ଦୋଷ, ସେମାନେ ନିଶ୍ଚିତ ଭାବରେ ଉପସ୍ଥିତ ରହି ପୂଜା କରିପାରିବେ। ଯେଉଁମାନେ ନିସନ୍ତାନ ଅଛନ୍ତି, ସେମାନେ ଥରେ ମାତ୍ର ଭଗବତୀ ପୀଠରେ ପୂଜା କରିବାକୁ ଚେଷ୍ଟା କରନ୍ତୁ। ଯେଉଁମାନଙ୍କର ପତିପତ୍ନୀ ଦାମ୍ପତ୍ୟ ଜୀବନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ବିବାହ କ୍ଷେତ୍ରରେ ବାଧା ସୃଷ୍ଟି ହେଇଛି, ପତିପତ୍ନୀ ଅଲଗା ରହୁଛନ୍ତି, ସେମାନେ ଥରେ ମାତ୍ର ଭଗବତୀ ପୀଠରେ ବଗଳାମୁଖୀ ପୂଜା କରି ଦେଖନ୍ତୁ। ଭକ୍ତିରେ ଈଶ୍ୱର, ସମର୍ପଣରେ ଈଶ୍ୱର ସତା ଉପଲବ୍ଧି କରି ହୁଏ। ତେଣୁ ଆପଣମାନଙ୍କର ଆନ୍ତରିକତା ନିର୍ଭର କରେ ଆପଣମାନଙ୍କ କର୍ମର ଫଳ କେତେ ପରିମାଣର ଆପଣଙ୍କୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ପୂଜା କାର୍ଯ୍ୟକ୍ରମରେ ଭାଗ ନେବାର ଅଛି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ ଏବଂ ପୂଜାରେ ଉପସ୍ଥିତ ରହିବାକୁ ଚେଷ୍ଟା କରନ୍ତୁ। ଯେଉଁମାନେ ଆସିପାରିବେନି, ସେମାନେ ଦୟାକରି ମୋ ହ୍ୱାଟ୍ସଆପ୍ ନମ୍ବରରେ ନିଜର ନାମ, ପରିବାର ବ୍ୟକ୍ତିବିଶେଷଙ୍କର ନାମ ଏବଂ କ'ଣ ପାଇଁ ଭଗବତୀ ଆପଣଙ୍କୁ କ'ଣ ପ୍ରଦାନ କରିବ ତାହା ମଧ୍ୟ ଲେଖିବାକୁ କଦାପି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ତିନୋଟି ରାଶିକି ଦେବଗୁରୁ ବୃହଷ୍ପତି ବକ୍ରୀ ହେବା ପରେ ଅନେକ ପରିମାଣର ଶୁଭଫଳ ପ୍ରଦାନ କରିବେ। ସେ ତିନୋଟି ରାଶିରୁ ପ୍ରଥମ ରାଶିଟି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଏବଂ ମୀନ ରାଶିରେ ମଧ୍ୟ ଶୁକ୍ର ଉଚ୍ଚ। ତେଣୁ ଗୁରୁ ବକ୍ରୀ ହେବା ସଙ୍ଗେ ସଙ୍ଗେ ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କୁ ପୂର୍ଣ୍ଣ ସଫଳତା ମିଳିବ। ଏକାଦଶ ଭାବରେ ଅଛନ୍ତି ଦେବଗୁରୁ ବୃହଷ୍ପତି ବୃଷ ରାଶି ବୃଷ ଲଗ୍ନ ବ୍ୟକ୍ତି ବିଶେଷମାନଙ୍କ ପାଇଁ। ତେଣୁ ବୃଷ ରାଶି ଓ ବୃଷ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କର ଅନେକ ପ୍ରକାରର ଶୁଭ କାର୍ଯ୍ୟ ସୃଷ୍ଟି ହେବାର ଯୋଗ ନିଶ୍ଚିତ ଅଟେ। କୌଣସି କାମ ଆପଣ ଚିନ୍ତା କରୁଛନ୍ତି, କରିପାରୁନାହାନ୍ତି, ବାଦ ବିବାଦ ମଧ୍ୟରେ କାମଟି ଅଟକି ଯାଉଛି, ସେ କାମଟି ନିଶ୍ଚିତ ପୂର୍ଣ୍ଣାଙ୍ଗ ହେବ। ନୂତନ ବ୍ୟବସାୟ, ନୂତନ କର୍ମକ୍ଷେତ୍ର, ଦୂରସ୍ଥାନକୁ ଯାତ୍ରା, ନୂତନ ଶିକ୍ଷା ପ୍ରାପ୍ତ, ପାରିବାରିକ ଜୀବନରେ ଥିବା ଅଶାନ୍ତିର ସମାପ୍ତ ହେବ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ପ୍ରତ୍ୟେକ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ। ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଦ୍ୱିତୀୟ ସୌଭାଗ୍ୟବାନ ରାଶିଟି ମିଥୁନ ରାଶି ଏବଂ ମିଥୁନ ଲଗ୍ନଜାତ ବ୍ୟକ୍ତି ବିଶେଷ ମାନେ। ତେଣୁ ମିଥୁନ ରାଶି ଓ ମିଥୁନ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅନେକ ଦିଗରୁ ଶୁଭ ଫଳ ପ୍ରାପ୍ତ ହେବ। ଗୋ, ଭୂମି, ଭବନ, ବାହନ ଲାଭର ଯୋଗ ରହୁଛି। ମିଥୁନ ରାଶି ଓ ମିଥୁନ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କର ପୂର୍ଣ୍ଣ ଆଶୀର୍ବାଦ ରହିବ ଯେ କର୍ମକ୍ଷେତ୍ରରେ ଏବଂ ନୂତନ କର୍ମ କରିବାରେ ମିଥୁନ ରାଶି ବ୍ୟକ୍ତିବିଶେଷମାନେ ନିଶ୍ଚିତ ଜୟଯୁକ୍ତ ହେବେ। ବାକି ଥିବା ପ୍ରତ୍ୟେକ କାର୍ଯ୍ୟରେ ସେମାନେ ସଫଳତା ଲାଭ କରିବେ। ପ୍ରତ୍ୟେକ ଦିଗରୁ ଅର୍ଥ ପ୍ରାପ୍ତି କରିବେ। ଜୀବନରେ ସୁଖ ଏବଂ ସୌଭାଗ୍ୟ ସେମାନଙ୍କ ନିକଟରେ ଉପସ୍ଥିତ। ଶେଷ ରାଶିଟି ଦର୍ଶକ ବନ୍ଧୁ, କର୍କଟ ରାଶି ଏବଂ କର୍କଟ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ। କର୍କଟ ରାଶିର ନବମ ଭାବରେ ଦେବଗୁରୁ ବୃହଷ୍ପତି ବକ୍ରୀ ହେବେ। ତେଣୁ କର୍କଟ ରାଶି ଓ କର୍କଟ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଗୋ, ଭୂମି, ଭବନ, ବାହନ ପ୍ରାପ୍ତି କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନରେ ସୁଖ ସୌଭାଗ୍ୟ ଲାଭ ହେବ। ଗୋ, ଭୂମି, ଭବନ, ବାହନ ପ୍ରାପ୍ତି ସହ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ସୃଷ୍ଟି ହେବ। ତେବେ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତିଙ୍କର ବକ୍ରୀ ପ୍ରଭାବରେ ଏହି ତିନି ଗୋଟି ରାଶିକୁ ମିଳିବ ଅତ୍ୟନ୍ତ ଶୁଭଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା।